ଦେଖ ପିଲେ, ବ୍ରହ୍ମାସ୍ତ୍ର 57 ପିଲେ, ସମସ୍ତେ ଇଆଡ଼େ ଫୋକସ୍ କର ପିଲେ। ପିଲେ, କ୍ରିକେଟର ଟର୍ମ ଏକ୍ଜାମରେ ପିଲେ ପଚାରିବ। ମନେ ରଖ ପିଲେ, ଫଲୋ ଥ୍ରୋ, ହ୍ୟାଟ୍ରିକ୍ ଆଉ କ୍ରିଜ୍, ବୁଝିପାରିଲ ପିଲେ? LBW ବି ଏକ୍ଜାମରେ ଏସ୍ଏସ୍ସିରେ ବେଶୀ ପଚାରିଛି, ବୁଝିପାରୁଛ? LBW ବି କ୍ରିକେଟର ଟର୍ମ ମନେ ରଖ ପିଲେ। ତାପରେ ପିଲେ, writ petition can be filed in the Supreme Court of India under। ପିଲେ, ରିଟ୍ ପିଟିସନ୍ ସୁପ୍ରିମ କୋର୍ଟରେ ଫାଇଲ୍ କରିବା ପାଇଁ ଅଣ୍ଡର କୋଉ ଆର୍ଟିକଲରେ ଆମେ ଫାଇଲ୍ କରିବାକୁ ପଡ଼ିବ? ଆର୍ଟିକଲ 32 ହେଲା, ଯୋଉଟାକି କନଷ୍ଟିଟ୍ୟୁସନାଲ ରିମେଡି। ଆର୍ଟିକଲ 32 କ'ଣ ପିଲେ ପଢ଼ା ହେଇଥିଲା ପ୍ରିଭିୟସ୍ କ୍ଲାସ୍ରେ, କନଷ୍ଟିଟ୍ୟୁସନାଲ ରିମେଡି ପଢ଼ା ହେଇଛି ନା ନାଇଁ ଆର୍ଟିକଲ 32? ତାପରେ ପିଲେ, ଆର୍ଟିକଲ 19(1) ହେଲା ଆର ପିଲେ, to assemble peaceably and without arm। ପିଲେ ଦେଖ ପିଲେ, ଗୋଟେ ଜାଗାରେ ଆମେ ଶାନ୍ତିପୂର୍ଣ୍ଣ ତରିକାରେ ମାନେ ରୁଣ୍ଡ ହେଇପାରିବା ଆଉ କ'ଣରେ? ୱିଥାଉଟ୍ ଆର୍ମରେ। ଏଇଟା ହେଉଛି କିଏ ପ୍ରୋଭାଇଡ଼ କରୁଛି? ଆର୍ଟିକଲ 19 ସେକ୍ସନ 1, ବୁଝିପାରିଲ ପିଲେ? ଆର୍ଟିକଲ 19 ସେକ୍ସନ 1ରେ କ'ଣ ଲେଖା ହେଇଛି ପିଲେ? ଆମେ ଆସେମ୍ବଲ ହେଇପାରିବା ୱିଥାଉଟ୍ ଆର୍ମସରେ, ଅସ୍ତ୍ରଶସ୍ତ୍ର ନ ଧରିକି ଆମକୁ ଏତିକି ଆମ ସମ୍ବିଧାନ ଫ୍ରିଡମ୍ ଦେଇଛି, ଆମେ ଆସେମ୍ବଲ ହେଇପାରିବା, ବୁଝିପାରିଲ ପିଲେ? ତାପରେ ପିଲେ ଦେଖ, policy of replacing or substituting import with domestic production ହେଲା ପିଲେ। ଏଇଟା ଇକୋନୋମିରେ ପିଲେ କ୍ୱେଶ୍ଚିନ୍ ଆସିଲା, policy of replacing imports with domestic production ହେଲା। ମନେ ରଖ ପିଲେ ଆର ଡେଫିନେସନ୍, ଏଇଟା ହେଉଛି ଇମ୍ପୋର୍ଟ ସବଷ୍ଟିଟ୍ୟୁସନର ଡେଫିନେସନ୍। ଇକୋନୋମିରେ ଏ କ୍ୱେଶ୍ଚିନ୍ ଯାକ ମନେ ରଖିଦେବ ପିଲେ। ଇମ୍ପୋର୍ଟ ସବଷ୍ଟିଟ୍ୟୁସନ୍ କ'ଣ? Policy of replacing import with domestic production ହେଲା। ଇକୋନୋମିରେ କ୍ୱେଶ୍ଚିନ୍ ଯାକ ପିଲେ ମନେ ରଖିଥିବେ, ଏଟାକୁ ବେଶୀ ଭିତରୁ ଯାଇ ବୁଝିବା ଦରକାର ନାହିଁ, ଠିକ ଅଛି ପିଲେ। ସୋନାଲ ମାନସିଂ କାହାକୁ କୋଉ ଡ୍ୟାନ୍ସକୁ ରିଲେଟେଡ୍ ପିଲେ? ହେଲା, ଏଇଟା ଓଡ଼ିଶୀ ପିଲେ। ସୋନାଲ ମାନସିଂ କ'ଣ ପିଲେ? ହେଲା ପିଲେ, ସୋନାଲ ମାନସିଂ ଓଡ଼ିଶୀ ପିଲେ, ଠିକ ଅଛି ପିଲେ। ହେଲା ପିଲେ, ଓଡ଼ିଶୀ ସୋନାଲ ମାନସିଂ। ନବଜୋତ କୌର ରିଲେଟେଡ୍ ଟୁ ପିଲେ, ନବଜୋତ କୌର ଇଏ ହକିକୁ ରିଲେଟେଡ୍ ପିଲେ। ନବଜୋତ କୌର କାହାକୁ ରିଲେଟେଡ୍ ପିଲେ? Hockey. In which year Alexander invade India? Alexander ଭାରତକୁ କେବେ ଆକ୍ରମଣ କରିଥିଲେ? ମନେ ପିଲେ, 326 ବିସିରେ। ତ Alexander fought the famous battle of Hydaspes against Porus। Alexander ଯେତେବେଳେ ଭାରତ ଆକ୍ରମଣ କରିଥିଲା, ତା ସାଥିରେ ଜଣେ ଯୁଦ୍ଧ କରିଥିଲା, ତାଙ୍କ ନାଁ ବି ପଚାରିବ, ମନେ ରଖ ପୋରସ୍। ମନେ ପିଲେ? ତ ଇନ୍ ବି ଏକ୍ଜାମ ପଚାରିବ, ବେଟଲ ଅଫ୍ ହାଇଦାସ୍ପାସ କେବେ ହେଇଥିଲା? ତ 326 ବିସି, ବୁଝା ପଡ଼ିଲା ପିଲେ? ଆଉ ଗୋଟେ କଳିଙ୍ଗ ୱାର ବିଷୟରେ ପଚାରୁଛି, 261 ବିସି, ଯୋଉଟାକି ଅଶୋକର ୱାରଟା ସେଇଟା, ବୁଝିପାରିଲ? ଆଲେକ୍ଜାଣ୍ଡର ଯୋଉ 326 ମନେ ରଖ ପିଲେ। The Ashtapadis of Jaydev Gita Govinda are sung and danced in which of the following dance form? ପିଲେ, ଜୟଦେବର ଅଷ୍ଟପଦୀସ ପିଲେ, ଅଷ୍ଟପଦୀସ ହେଲେ ହେଲା ଜୟଦେବ ଯୋଉ ଗୀତ ଗୋବିନ୍ଦ ଲେଖିଛନ୍ତି, ସାଂସ୍କ୍ରିଟର ଶ୍ଲୋକ ଲେଖିଛନ୍ତି, ସେଟାକୁ ଜୟ ଅଷ୍ଟପଦୀ ବୋଲି କୁହାଯାଉଛି। ସେଟା କ'ଣ କୁହାଯାଉଛି? ସେଟାକୁ ଡେସ୍କ୍ରାଇବ କଲା ଆଡୁ ସଙ୍ଗ ଆଉ ଡ୍ୟାନ୍ସ ଜରିଆରେ ଡେସ୍କ୍ରାଇବ ମାନେ ପରଫର୍ମ କରାଯାଉଛି, ବୁଝିପାରିଲ? ସେଇଟାକୁ ବୋଲେ ରାଧାକୃଷ୍ଣ, ଜୟଦେବ ଯୋଉ ଲେଖିଛନ୍ତି ଗୀତ ଗୋବିନ୍ଦ, ଟୋଟାଲ ରାଧା ଆଉ କୃଷ୍ଣଙ୍କର ଟୋଟାଲ, ବୁଝା ପଡ଼ିଲା ପିଲେ? ଅଷ୍ଟପଦୀ ହେଲେ ସାଂସ୍କ୍ରିଟ ଶ୍ଲୋକ, ଜୟଦେବ ଯୋଉ ଲେଖିଛନ୍ତି, ସେ ଯୋଉ ଶ୍ଲୋକ ଲେଖିଛନ୍ତି, ସେଇଟା ଅଷ୍ଟପଦୀ ବୋଲି କୁହାଯାଉଛି। ଏ ଅଷ୍ଟପଦୀଟାକୁ ହେଲା କି ଏଇଦର ଗୀତ ଜରିଆରେ ହଉ ନହେଲେ ଡ୍ୟାନ୍ସ ଜରିଆରେ ହଉ ପରଫର୍ମ କରାଯାଉଛି। ତ ଏଇଟା କୋଉ ଡ୍ୟାନ୍ସ ହେଲେ ପଚାରୁଛି ବୋଲେ, ତ ଆନ୍ସର ହବ ବୋଲେ ମଣିପୁର ଡ୍ୟାନ୍ସ, ଭେରି ଭେରି ଇମ୍ପୋର୍ଟାଣ୍ଟ, ବୁଝା ପଡ଼ିଲା? ତାପରେ ପିଲେ ଦେଖ, the transportation and storage falls under which sector of economy? In that question exam ରେ ତମେ ଦେଖୁଛ ଆସିଥିଲା ATM booth ଆସିଥିଲା ପିଲେ। ATM booth falls under tertiary sector of economy। ସେମିତି ଏଇଟା ଟ୍ରାନ୍ସପୋର୍ଟେସନ ଆଣ୍ଡ ଷ୍ଟୋରେଜ, ଏଇଟା ବି କ'ଣ ରେ ପିଲେ? ଟର୍ସିଆରୀ ସେକ୍ଟର ଅଫ ଇକୋନୋମିରେ ଆସୁଛି, ମନେ ରଖ ପିଲେ। ତାପରେ ପିଲେ, FICCI ର ଫୁଲ ଫର୍ମ ହେଉଛି ପିଲେ Federation of Indian Chamber and Commerce and Industries ହେଲା। ଏକ୍ଜାମରେ ପଚାରିଥିଲା, ଏ ଟୋଟାଲ ଫୁଲ ଫର୍ମ ଦେଇଥିଲା, ଏଇଟା କେବେ ତିଆରି ହେଇଥିଲା? ତ FICCI ଫିସି କେବେ ତିଆରି ହେଇଥିଲା ପିଲେ? 1927 ମସିହାରେ ତିଆରି ହେଇଥିଲା। ଚାଲ ଦେଖ ପିଲେ, former PM of India has been conferred lifetime achievement honor in UK ହେଲା। ପିଲେ, ଏଇଟା ପ୍ରିଭିୟସ୍ ହେଲା, ପ୍ରିଭିୟସ୍ ଇୟରରେ ପିଲେ ଡକ୍ଟର ମନମୋହନ ସିଂଙ୍କୁ କ'ଣ ପିଲେ UK ସରକାର କ'ଣ ଦେଲା ପିଲେ? ଲାଇଫ ଟାଇମ୍ ଆଚିଭମେଣ୍ଟ ଅନର ଦେଲା ପିଲେ, ମନେ ରଖ ପିଲେ। ହେଲା, ମନମୋହନ ସିଂର ପିରିୟଡ଼ ଯଦି ଆମେ ଦେଖିବା ପିଲେ, 2000 କେତେରୁ ପିଲେ, କେତେରେ? 2004ରୁ 2004ରୁ 2000 କେତେ 14, କେତେ ବର୍ଷ ପିଲେ? 10 ବର୍ଷ ପ୍ରାଇମ୍ ମିନିଷ୍ଟର ହେଇଥିଲେ, ଠିକ ଅଛି ପିଲେ, ମନେ ରଖିଲେ। The Estuary Festival ଅସୁଆରି ଫିଷ୍ଟ ଫେଷ୍ଟିଭାଲ ପିଲେ ନୂଆ ଗୋଟେ ଫେଷ୍ଟିଭାଲଟା ପିଲେ ଆସିଲା। ଏ ଫେଷ୍ଟିଭାଲଟା ପିଲେ ଆଣ୍ଡାମାନ ନିକୋବରର ପିଲେ ଫେଷ୍ଟିଭାଲଟା। ଅସୁଆରି ଫିଷ୍ଟ ଫେଷ୍ଟିଭାଲଟା ପିଲେ କାହାର? ଆଣ୍ଡାମାନ ଆଣ୍ଡ ନିକୋବର ପିଲେ। ଏଇଟା ମନେ ରଖିବାକୁ ପଡ଼ିବ ପିଲେ, ଏକ୍ଜାମରେ ରିପିଟ୍ ହେବ। ତାପରେ ପିଲେ ଷ୍ଟେଲମେଟ୍ ପିଲେ, ଏଇଟା stalemate, a player's king no legal moves resulting in draw। ଏଇଟା କୋଉଠି ବ୍ୟବହାର ହୁଏ ଷ୍ଟେଲମେଟ୍? ଏଇଟା ଚେସ୍ରେ। କୋଉଠିରେ? ଚେସ୍ରେ। ତ ମନେ ରଖ, ଷ୍ଟେଲମେଟ୍ର ଅର୍ଥ କ'ଣ ପିଲେ? A player's king has no legal moves। ବୁଝିପାରିଲ ପିଲେ? Player's king has no, କିଙ୍ଗର ଆଉ ମୁଭ୍ ଆଉ ନାହିଁ। ବୁଝିପାରିଲ? ମନେ ରଖ, ଟର୍ମଟା ମନେ ରଖ। ଷ୍ଟେଲମେଟ୍ ହେଲେ କ'ଣ? Player's king has no legal moves ହେଲା। ଏଇଟା ଅପସନରେ ଥିବ। ଷ୍ଟେଲମେଟ୍ର ଅର୍ଥ କ'ଣ ହେଲା ଅପସନରେ ଏଇଟା ଥିବ। ତାର ପିଲେ, according to 2011 census, which of the following north eastern state have the highest literacy rate? ମନେ ରଖ ପିଲେ, ମିଜୋରାମ। ଟୋଟାଲ ନର୍ଥ ଇଷ୍ଟ ଷ୍ଟେଟ୍ରୁ ହେଲା କି ଅଧିକ ଲିଟରେସି କାର ପିଲେ? ମିଜୋରାମର। ଯଦି ଆମେ ଟୋଟାଲ କଣ୍ଟ୍ରି ଦେଖିବା, ଲିଟରେସି କାର ଅଧିକ ପିଲେ? କେରଳାର। ବୁଝିଗଲ ପିଲେ? ଯଦି ଆମେ ଟୋଟାଲ କଣ୍ଟ୍ରି ଲିଟରେସି ରେଟ୍ କମ୍ ଯଦି ଦେଖିବା, ବିହାର। ନର୍ଥ ଇଷ୍ଟ ଷ୍ଟେଟ୍ରୁ ଲିଟରେସି ରେଟ୍ ଅଧିକ କାର ପିଲେ? ମିଜୋରାମର। ବାକି ଯଦି ଆମେ ଦେଖିବା ୟୁଟିରୁ ଯଦି ଲିଟରେସି ରେଟ୍ କାର ଅଧିକରେ? ଲାକ୍ଷାଦ୍ୱୀପର। ଭେରି ଭେରି ଇମ୍ପୋର୍ଟାଣ୍ଟ। ବୁଝା ପଡ଼ିଲା? ୟୁନିୟନ ଟେରିଟୋରୀରେ ଲିଟରେସି ରେଟ୍ ଅଧିକ କାର ପିଲେ? ଲାକ୍ଷାଦ୍ୱୀପର। ତାପରେ ପିଲେ ଦେଖ, non metal are electronegative, they tend to form bonds by gaining of electron। ପିଲେ ଦେଖ ପିଲେ, ନନ୍ ମେଟାଲ ଦେଖ, ପିରିୟଡ଼ିକ ଟେବୁଲରେ ପିଲେ ମେଟାଲ ଅଛି ଆଉ ନନ୍ ମେଟାଲ। ପିଲେ ନନ୍ ମେଟାଲ ଓଡ଼ିଆରେ ହେଲେ ଅଧାତୁ। ନନ୍ ମେଟାଲ ହେଲେ କ'ଣ ରେ ହେଲା? ଅଧାତୁ ମାନେ ନନ୍ ମେଟାଲ୍ସ ଆର୍ ଇଲେକ୍ଟ୍ରୋନେଗେଟିଭ ହେଲା। କିଛି ଜାଣିବା ଦରକାର ନାହିଁ, ଆମ ସାଇନ୍ସ ଭିତରୁ ଯିବାକୁ ପଡ଼ିବ। ଇଲେକ୍ଟ୍ରୋନେଗେଟିଭ ଅର୍ଥ ବୁଝିବାକୁ ଗଲେ ଇଲେକ୍ଟ୍ରୋନେଗେଟିଭ, ନନ୍ ମେଟାଲ ଯାକ ଇଲେକ୍ଟ୍ରୋନେଗେଟିଭ। ଏମାନେ ଯେଉଁ ବଣ୍ଡ ତିଆରି କରିବେ, ଇଲେକ୍ଟ୍ରନ୍ ଗେନ୍ କରିବେ ନା ଲସ୍ କରିବେ, ବାସ୍ ଏତିକି ଖାଲି ମନେ ରଖ। ନନ୍ ମେଟାଲ ମାନେ ଇଲେକ୍ଟ୍ରନ୍ ଗେନ୍ କରିକି ବଣ୍ଡ ତିଆରି କରିବେ, ଏତିକି ଖାଲି ମନେ ରଖିଦିଅ। ବୁଝା ପଡ଼ିଲା? ନନ୍ ମେଟାଲ ମାନେ ଇଲେକ୍ଟ୍ରନ୍ ଗେନ୍ କରିକି ବଣ୍ଡ ତିଆରି କରିବେ ବୋଲି ମନେ ରଖ। ସାଇନ୍ସର ଏଇଟା ଗୋଟେ କୋଶ୍ଚିନ୍ ପିଲେ। ନେଇବର କଣ୍ଟ୍ରି ଯଦି ଆମେ ଦେଖିବା ଇଣ୍ଡିଆର ବୋଲେ କେତେଟା ଅଛି ରେ ପିଲେ? There are seven neighbor country. ଇଷ୍ଟରେ ଯଦି ଆମେ ଦେଖିବା ବୋଲେ ବାଂଲାଦେଶ ଆଉ ମିଆଁମାର। ୱେଷ୍ଟରେ ବୋଲେ ଯଦି ଦେଖିବା ଆଫଗାନିସ୍ତାନ ଆଉ ପାକିସ୍ତାନ। ବୁଝିପାରିଲ? ନର୍ଥରେ ଯଦି ଦେଖିବା ଚାଇନା, ନେପାଳ ଆଉ ଭୁଟାନ। ତ ଏଇଠି ଯଦି ଆମେ ଦେଖିବା ସାତଟା କଣ୍ଟ୍ରି ଭିତରେ କମ୍ପାରିଜନ କରିବା, ବାଂଲାଦେଶ ସେରିଂ ହାଇଏଷ୍ଟ ବର୍ଡର ହେଲା। ଏଇଟା ବି ଏକ୍ଜାମରେ କେତେ କିଲୋମିଟର ବୋଲି ପଚାରି ଦେଇଛି ଏସ୍ଏସ୍ସିରେ ହେଲା, 4096 kilometre. Afghanistan shares shortest border, that is 106, 106 ନା? ଠିକ ଅଛି ବୋଲେ ଚାଲ ଦେଖ।